ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା, ଯେଉଁଟାକି ଆମର ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି। ପଠାଣି ସାମନ୍ତ, NMS, NITS ଏଭଳି ଏକ୍ଜାମ୍ରେ ମଧ୍ୟ ବହୁତ ହେଉଛି, ଯାହାକୁ ବାହାର କରିବା ବହୁତ କଷ୍ଟ, ଯାହାକୁ ଆମେ ପୁରା ଐକିକ ଧାରା ଭାବରେ ବା ଏକକ ଧାରା ପ୍ରକ୍ରିୟାରେ ବାହାର କରୁଛେ। ଯାହା ବାହାର କରିବା ବହୁତ ସମୟ ଲାଗୁଛି, ଯେମିତି 5ରୁ 7 ମିନିଟ୍ ସମୟ ଲାଗୁଛି। କିନ୍ତୁ ଆଜି ଯେଉଁ ଟ୍ରିକ୍ ମୁଁ ଆଣିକି ଆଇଛି ବା ଯେଉଁ ଫର୍ମୁଲାଟା ଆଣିକି ଆଇଛି, ଯାହା ପ୍ରୟୋଗରେ ଆମେ ପୁରା, ଏଇଟା ତ ମ୍ୟାଥର ବାହାର, କିନ୍ତୁ ଯାହା ଫର୍ମୁଲା ପ୍ରୟୋଗରେ ସମୟ ଜଣାଥିଲେ କିପରି ଆମେ କୋଣର ଡିଗ୍ରୀ ପରିମାପ ଜାଣିବା, ବାହାର କରିବା, ସେଟା ପୁରା ଟ୍ରିକ୍ ସହିତ ପୁରା ଆପଣମାନେ ମାନେ ଗୋଟେ ମିନିଟ୍ରେ ବି ଆପଣ ବାହାର କରିଦେବେ। ଏମିତି ଗୋଟେ ମିନିଟ୍ରେ ବି ବାହାର କରିଦେବେ। କିନ୍ତୁ ଏହା କୌଣସି ମ୍ୟାଥ୍ କିମ୍ବା ଧାରା ଅଙ୍କରେ ଏହାର ପ୍ରୟୋଗ କରାଯାଏ ନାହିଁ। ଏହା କେବଳ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମୟ ସାପେକ୍ଷ, ଅର୍ଥାତ୍ କମ୍ ସମୟ ଭିତରେ ଆମେ କିପରି କରିବା ସେଇଟା। ଦେଖ, ମୁଁ ଗୋଟେ ଘଣ୍ଟା ଚିତ୍ର ନେଇ ଆସିଛି ଯେ ଏଇ ଘଣ୍ଟା ଉପରେ ମେଥଡ଼ କରି ହିଁ ସେଇଟାକୁ ଆମେ କରିବା। ଦେଖ, ଆମେ ସମୟ ଜଣାଥିଲେ କିପରି କୋଣର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା, ଏଇଟା ମୁଁ ଆଜି ନେଇଛି ଯେ ସମୟ ଜଣାଥିଲେ କିପରି କୋଣର ଡିଗ୍ରୀ ପରିମାପ ବା ନିର୍ଣ୍ଣୟ କରିବା। ଏଇଟା ଗୋଟେ ଫର୍ମୁଲା ମଧ୍ୟ ମନେ ରଖିଛି ଯେ 30 H minus 11 2 M, 30 H minus 11 2 M। ତ ତମେ କିନ୍ତୁ ଏଇଟା ଭାବିବ, ଏଚ୍ ମାନେ କ'ଣ? ଏଚ୍ ମାନେ ହେଉଛି କେତେ ଘଣ୍ଟା, ତାପରେ ମିନିଟ୍ ମାନେ କ'ଣ ବା ଏମ୍ ମାନେ କ'ଣ, ମାନେ କେତେ ବା କେତେ ମିନିଟ୍। କିନ୍ତୁ ଏଠି ତାହା ନୁହେଁ, ଏହା ସମ୍ପୂର୍ଣ୍ଣ ଭିନ୍ନ, ଏଟାର ଅଲଗା ଫର୍ମୁଲା। ଏହା କ'ଣ ସମ୍ପୂର୍ଣ୍ଣ? ଦେଖ, ମୁଁ ଘଣ୍ଟାରେ 12ଟା 40 ହେଇଛି। ଏଠି ମଧ୍ୟ ମୁଁ 12ଟା 40 ହିଁ ତ ପୁରା କ୍ଲିୟର ସେ ବୁଝେଇବି, କିନ୍ତୁ କେମିତି ବୁଝେଇବି ଚାଲ ଭଲସେ ଦେଖିବି। ଏଚ୍ ମାନେ କ'ଣ, ଏମ୍ର ମାନେ କ'ଣ? ଦେଖ, ଏଠି ଏଚ୍ର ଅର୍ଥ ହେଉଛି, ଏଠି ଏଚ୍ର ଅର୍ଥ କ'ଣ ନା ଆୱାର ଘଣ୍ଟା ବା ଘଣ୍ଟା ଘଣ୍ଟା କେଉଁଠାରେ ଥାଏ, ଆଉ ଏମ୍ର ଅର୍ଥ ହେଉଛି ମିନିଟ୍ ଘଣ୍ଟା କେଉଁଠାରେ ଥାଏ। ଆମେ ଏଠି କ'ଣ କରିବା ନା ଏଚ୍ର ଅର୍ଥ ହେଉଛି ଆୱାର ଘଣ୍ଟା କେଉଁଠାରେ ଥାଏ, ଯେଉଁ ଘଣ୍ଟା ଘଣ୍ଟାଟା ଆମର କେଉଁଠି ଥାଏ ସେଇଟା ହେଉଛି ଆମର ଏଚ୍, କେଉଁ ସିଧା ଥାଏ ବା କେଉଁ ନମ୍ବର ଉପରେ ଥାଏ। ଆଉ ଏମ୍ର ଅର୍ଥ ହେଉଛି ମିନିଟ୍ ଘଣ୍ଟା କେଉଁଠାରେ ଥାଏ, ମିନିଟ୍ ଘଣ୍ଟା କେଉଁଟା ଥାଏ ସେଇଟା ହେଉଛି ଏମ୍, ଆଉ ଆୱାର ଘଣ୍ଟା ଯେଉଁଠି ଥିବ ସେଇଟା ହେଉଛି ଏଚ୍। ହେଲା, ଏଇ ଦୁଇଟା ପୁରା ମୁଁ ମାନେ ଦିଗଟା ଦେବାକୁ ପଡ଼ିବ। ଓକେ, ତେବେ ଦେଖିବା ଆମେ ନେଇକି ପୁଣି ଆମ ଯେଉଁ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଏଠି ହେଉଛି ଫର୍ମୁଲା ହେଉଛି 30 H minus 11 2 M, ଆଉ ଏଠି ଆମର ସମୟ ହେଉଛି 12ଟା ବାଜି 40 ମିନିଟ୍ ବା 12ଟା 40। ଏଠି ଆମର ମୁଁ କହିଛି ଏଚ୍ ମିନିଟ୍ ମାନେ ଏଚ୍ ଘଣ୍ଟା କାହା ଉପରେ ଥିବ, ମାନେ ଏ 12 ଉପରେ ଅଛି, ଏଚ୍ ଏଠି 12, ଆଉ ଏମ୍ ମାନେ ଏମ୍ ଘଣ୍ଟା କାହା ଉପରେ ଥିବ, ମାନେ 8 ଉପରେ ଅଛି, ତେଣୁ ଏଠି 8। ତେବେ ଏ ସରିଲା। ତେବେ ଆଉ ଗୋଟେ ଆମେ ମ୍ୟାଥ୍ କଷା ପରେ ଆ ପାଇଁ ଆଉ ଦୁଇଟି ମାନେ ଜିନିଷ ଉପରେ ନିଘା ଦେବାକୁ ପଡ଼ିବ, ସେଇଟା କ'ଣ ମୁଁ ତୁମକୁ ଦେଖାଉଛି ଏବେ। ଦେଖ, ଆମେ ସମାଧାନ କରିବା ସମୟରେ ଦୁଇ ପ୍ରକାର ମୂଲ୍ୟ ପାଇବା। ଗୋଟେ ପାଇବା 180ରୁ କମ୍, 180ରୁ କମ୍ ଯେ ତାର କିଛି ହାତ ମାରିବ ନାହିଁ, ସେଇଟା ଆମର ଠିକ୍ ଆନ୍ସର୍ ପକାଇବା। ଅନ୍ୟଟା ହେଉଛି 180ରୁ ଅଧିକ, 180ରୁ ଅଧିକ ହେଲେ ତାକୁ ଆମେ 360ରୁ ବିୟୋଗ କରିବା। ହେଲା, କ'ଣ ଏଠି ଆମେ ଜାଣିଲେ ଯେ ଆମେ ସମାଧାନ କରିବା ସମୟରେ ଦୁଇ ପ୍ରକାର ମୂଲ୍ୟ ପାଇବା, ଗୋଟେ ହେଉଛି 180ରୁ କମ୍, ଆଉ ଗୋଟେ 180ରୁ ଅଧିକ। 180ରୁ କମ୍ ଯେ ସେଇଟା ହେଉଛି ପ୍ରପର୍ ମୂଲ୍ୟ, 180ରୁ କମ୍, ଆଉ 180ରୁ ଅଧିକ ଯେ ତାକୁ ଆମେ ସେଇଟା ପ୍ରପର୍ ମୂଲ୍ୟ ନୁହେଁ, ସେଇଟା ଆମେ 360ରୁ ତାକୁ ଆମେ ବିୟୋଗ କରିବା। କ'ଣ ନା 360ରୁ ଆମେ ତାକୁ ବିୟୋଗ କରିବା। ତାହେଲେ ଦେଖିବା ଫର୍ମୁଲା ସହିତ କେମିତି ବାହାର କରୁଛେ। ଆମେ ଏଠି କ୍ଲିୟର ହେଇଗଲେ ଯେ ଆମର ଏଚ୍ ହେଉଛି 12 ଆଉ ଏମ୍ ହେଉଛି 8, ଏତିକି ଆମେ କ୍ଲିୟର ହେଇଗଲେ ଯେ ଏଚ୍ ଘଣ୍ଟାଟା ଯେଉଁଠୁ ସିଧା ଥିବ ସେଇଟା ହେଉଛି ଏଚ୍, ଏମ୍ ଘଣ୍ଟା ଯେଉଁ ସିଧା ଥିବ ସେଇଟା ହେଉଛି ଏମ୍। ବାସ୍, ଏତିକି ଆମେ ଜାଣିଗଲେ ଏଥର। ଚାଲ, ତେବେ ଫର୍ମୁଲା ହେଉଛି 30 into H 11 by 2 M। 30 into 30 ଗୁଣନ ହେଉଛି କେତେ? 12। ଆମେ ଏଚ୍ ହେଉଛି ଯେହେତୁ 12, ତାପରେ 11 2 M, M ଯେହେତୁ ହେଉଛି ଏଠି 8, ଆମେ ଏଠି 8 ପକେଇଦେଲେ। ତାପରେ ଯେହେତୁ 360 ମାଇନସ୍ 44 ହେଇଗଲା, 30 ଇଣ୍ଟୁ 12 ହେଉଛି 360, 11 ଇଣ୍ଟୁ 8 ହେଉଛି 44। ତାପରେ ଏ ଯେଉଁ ହେଲା 316 ବାହାରିଗଲା, ଏ ହେଲା 316 ବାହାରିଲା। ମୁଁ କ'ଣ କହିଛି ନା ଯଦି 316 ବାହାରିଲା, ଯଦି 360ରୁ ଅଧିକା ହେଲା ତାକୁ ଆମେ କାହାଠୁ ନା 360ରୁ ଫେରିବା। ଏଇଟା ହେଉଛି 180ରୁ ଅଧିକା ହେଲା, 180ରୁ ଅଧିକା ହେଲା ମାନେ ଆମକୁ 360ରୁ। ଦେଖ, ଏଠି ଆନ୍ସର୍ କ'ଣ ନା ଆମେ ଏଠି ପାଇଲେ 316, ଯେ ହେଉଛି 180ରୁ ଅଧିକା, ତାକୁ ଆମେ 360ରୁ ବିୟୋଗ କରିବା। 360 ମାଇନସ୍ 316, ଆନ୍ସର୍ କେତେ? 44 ହେଇଗଲେ। ହେଲା, ତେବେ ଯଦି ଆମର ଆନ୍ସର୍ ଦେବା ତେବେ ଆନ୍ସର୍ ହେଉଛି 44 ଡିଗ୍ରୀ। ଓକେ, ଆମେ ଏଠି ଥରେ କ୍ଲିୟର ହେଇଗଲେ ଯେ କେମିତି ନା 360ରୁ ଅଧିକ ଥିଲେ କେମିତି ଆମେ ସେ ଆନ୍ସର୍ଟାକୁ ବାହାର କରିବା, 360ରୁ ଅଧିକ ଥିଲେ କେମିତି ଆମେ ସେ କୋଣର ପରିମାପ ବାହାର କରିବା। ତେବେ ଆମର ଡାଇରେକ୍ଟ 360ରୁ କମ୍ ହେଲେ ଆମେ କେମିତି ବାହାର କରିବା, ଯେଉଁ 180 ଡିଗ୍ରୀରୁ ଅଧିକ ହେଲେ ଆମେ କେମିତି ବାହାର କରିବା, ତାହେଲେ ଆମେ ଜାଣିଗଲେ, ଟ୍ରିକ୍ ଜାଣିଗଲେ। ଏବେ 180 ଡିଗ୍ରୀରୁ କମ୍ ହେଲେ କିପରି ବାହାର କରିବା, ମୁଁ ତା ପାଇଁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ରଖିଛି, ଚାଲ ସେଟା ଦେଖିବା। ଏଇଟା ହେଲା ନା ଆମେ ଏଇଠୁ ଉଦାହରଣ ନେବା ଯେ ସମୟ 1 ବାଜି 10 ମିନିଟ୍। 1 ବାଜି 10 ମିନିଟ୍ ମାନେ କ'ଣ? ଏସ୍ ଥିବ, ମୁଁ ବୁଝାଉଛି।
1 ବାଜି 10 ମିନିଟ୍ ମାନେ ଏଇଭଳି ଘଣ୍ଟା ଘଣ୍ଟାରେ ଥିବ ଗୋଟାଏ ସିଧା ଆଉ ମିନିଟ୍ ଘଣ୍ଟାରେ ଥିବ ଦୁଇ ସିଧା ହେଲା। ତ ଏଚ୍ ହେବ ଆମର କେତେ? 1, ଆଉ ଏମ୍ ହେବ ଆମର 2। ତେବେ ଏଇଠି ଆମେ 1:10, 1:10 ମାନେ 1:10 ଏକ୍ଜାମ୍ପଲ୍ ନେଇଛୁ ମାନେ ଏଠି ଆମେ 3 30 ଇଣ୍ଟୁ ଏଚ୍, ତ 30 ଇଣ୍ଟୁ 1, ତ 11 by 2 into M। ମୁଁ କହିଛି ଏ ହେଉଛି ଏଚ୍ ଏଟା ଯେ ହେଉଛି 30, ତାପରେ ଏଚ୍ ଏଟା ଯେ ହେଉଛି 1 ଆଉ ଏମ୍ ଏଟା ଯେ ହେଉଛି 2 ଏଠାରେ। ତେଣୁ ପକାଇଦେଲେ ତେବେ 30 ମାଇନସ୍ 11 ହେଉଛି 19, ଆଉ ହାତ ମାରା ନାହିଁ, ତେବେ ରାଇଟ୍ ଆନ୍ସର୍ ହେଇଯିବ 90। ତେବେ ଆଜି ଭିଡ଼ିଓର ଯଦି ଭିଡ଼ିଓଟି ଭଲ ଲାଗିଛି, ଆଜି ଭିଡ଼ିଓ ଏତେ ସରିଲା। ଯଦି ଭିଡ଼ିଓଟି ଭଲ ଲାଗି ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଆଜି ଭିଡ଼ିଓ ଏତିକି ସରୁଛି।